ଜୟ ଜଗନ୍ନାଥ। ସର୍ବପ୍ରଥମରେ ମୁଁ ଆଜି ସ୍ୱାଗତ କରିବା ପାଇଁ ଚାହିଁବି ଯାହାଙ୍କ ପାଇଁ ଆମେ ଏଠି ଏକଜୁଟ ହେଇଛୁ ସମ୍ମାନିତ କରିବା ପାଇଁ, ଏଇ ବର୍ଷର ଏକଲବ୍ୟ ପୁରସ୍କାର ଆୱାର୍ଡ ୱିନର କୁମାରୀ ପ୍ରତ୍ୟାଶା ରାୟ ଏବଂ ଆଉ ଦୁଇ ଯୁବ ସ୍ପୋର୍ଟସ ପର୍ସନ ଯେଉଁମାନେ ଆଜି ସାଇଟେସନ ଆୱାର୍ଡ ପାଇଛନ୍ତି, ଦଣ୍ଡପତି ମୃତ୍ୟୁଞ୍ଜୟ ଜୟରାମ ଆଉ ତନ୍ଭି ପତ୍ରୀ। ଆମ ସହିତ ଉପସ୍ଥିତ ଆଜି ଏହି ଫଙ୍କସନର ଚିଫ ଗେଷ୍ଟ ଓଡ଼ିଶାର ଆଦରଣୀୟ ଉପମୁଖ୍ୟମନ୍ତ୍ରୀ ଏବଂ ବହୁ ଦଶନ୍ଧିର ମୋର ବନ୍ଧୁ ମାନନୀୟ କେ.ଭି. ସିଂହଦେଓ ମହୋଦୟ, ଏକଲବ୍ୟ ଆୱାର୍ଡ ଏବଂ ଇମ୍ପାକ୍ଟ ଟ୍ରଷ୍ଟର ମଞ୍ଚାସୀନ ଅନ୍ୟ ସଦସ୍ୟମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଜ୍ୟୁରି ମେମ୍ବର୍ସ, ଯେଉଁମାନେ ବିଭିନ୍ନ ଫିଲ୍ଡରୁ ଏଥିରେ ତାଙ୍କ ମୂଲ୍ୟବାନ ସମୟ ଦେଇକି ଏକଦମ ଇମ୍ପାର୍ସିଆଲ ଭାବରେ, ଯେଭଳି କି 31 ବର୍ଷ ହେଲା ଚାଲିଥିଲା, ଆଜି ମଧ୍ୟ 32ତମ ଏକଲବ୍ୟ ଆୱାର୍ଡକୁ ନିଷ୍ପତ୍ତି ନେଇକି ଏଇ ତିନୋଟି ଆୱାର୍ଡିଙ୍କୁ ଆଜି ସିଲେକ୍ଟ କରାହେଇଛି। ଏଇଠି ଉପସ୍ଥିତ ଅଛନ୍ତି ବହୁ ବୁଦ୍ଧିଜୀବୀ ଏବଂ କ୍ରୀଡ଼ା ପ୍ରେମୀ। ମୁଁ ସମସ୍ତ କ୍ରୀଡ଼ା ପ୍ରେମୀଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ସହଯୋଗ, ସମର୍ଥନ ଏବଂ ଆଜି ଏଠି ଉପସ୍ଥିତ ରହିବା। ଲାଷ୍ଟ ବଟ୍ not list, ଆମର ଏଠି ବହୁ କିଛି ସମାଜସେବୀ ଏବଂ ରାଜନୈତିକ ଦୁନିଆର ସେଲିବ୍ରେଟେଡ୍ ନେମ୍ସ ଆଉ ପର୍ସନାଲିଟିଜ ଅଛନ୍ତି। ମୋର ସମସ୍ତଙ୍କ ନାଁ ନେବା ପାଇଁ ସମ୍ଭବ ହେବ ନାହିଁ, କିନ୍ତୁ ମୋ ପାଇଁ ସବୁବେଳେ ବହୁତ ଖୁସିର କଥା, ମୋ କେନ୍ଦ୍ରାପଡ଼ାରୁ ବହୁତ ଏଭଳି ପଲିଟିକାଲ ପର୍ସନାଲିଟିଜ ଏବଂ ଅନ୍ୟ କ୍ରୀଡ଼ା ପ୍ରେମୀ ଆଜି ଆସିଛନ୍ତି ଏଇଠି ତାଙ୍କର ସପୋର୍ଟ ଜଣାଇବା ପାଇଁ। କେନ୍ଦ୍ରାପଡ଼ାରେ ସ୍ପୋର୍ଟସର ଗୋଟେ ବହୁତ ଖାସ ଦିଲଚସ୍ପି ରହିଛି ଏବଂ ଓଡ଼ିଶାରେ କ୍ରୀଡ଼ାରେ ଯେଉଁ ପରିବର୍ତ୍ତନ ଆସିଛି, ଏଇଥିରେ ମୋତେ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ଲାଗୁଛି ଯେ 32 ବର୍ଷ ହେଇଗଲାଣି। 32 ବର୍ଷ ତଳେ ମକବୁଲ ଭାଇ ଆଉ ମୁଁ ଆମେ କଥା ହଉଥିଲୁ ଯେ ଆମକୁ ଟ୍ରଷ୍ଟ ତରଫରୁ ସ୍ପୋର୍ଟସକୁ ଏନକରେଜ କରିବା ପାଇଁ କିଛି କରିବା ଉଚିତ। ଆଜି ଆଉ ଗୋଟେ ଫ୍ୟାକ୍ଟ ଯୋଉଟା କୁହାଯାଇନି ଏପର୍ଯ୍ୟନ୍ତ, 1974 ମସିହାରେ ଇମ୍ପାକ୍ଟ ଟ୍ରଷ୍ଟଟା ଫର୍ମାଲି ରେଜିଷ୍ଟର ହେଇଥିଲା। ତାର କିଛି ବର୍ଷ ଆଗରୁ ଇନଫର୍ମାଲ ଭାବରେ ଟ୍ରଷ୍ଟର ଚାରିଟେବଲ ଆକ୍ଟିଭିଟିଜ ଚାଲିଥିଲା କିଛି ବର୍ଷ ହେଲା, କିନ୍ତୁ ଆଜି ଏଇ ବର୍ଷ ହେଲା 50 ବର୍ଷ ପୁରିଗଲା Indian Metals Public Charitable Trust ଏବଂ ଅଲରେଡି 44-45 ବର୍ଷ ହେଲାଣି ଶାରଳା ପୁରସ୍କାର ଦିଆଯାଉଛି ଇମ୍ପାକ୍ଟ ଟ୍ରଷ୍ଟ ତରଫରୁ। ଶହୀଦ ନଗରରେ ବହୁତ ବଡ଼ ପାର୍କ ଚଲାଯାଇଛି ପବ୍ଲିକ ପାଇଁ ଏବଂ numerous health camps, numerous scholarships ଆଉ ବିଭିନ୍ନ ପ୍ରକାରର ଅନ୍ୟ ଚାରିଟେବଲ ଫିଲାନ୍ଥ୍ରୋପିକ କାମ ଇମ୍ପାକ୍ଟ ଟ୍ରଷ୍ଟ କରିଆସିଛି। ଏହାର ନାଁଟି ବି ଦିଆଯାଇଥିଲା ଏଇ ପୁରସ୍କାରର ପବ୍ଲିକ ଫିଡବ୍ୟାକ୍ ନେଇକି, କାରଣ ଖାସ କରିକି 30 ବର୍ଷ ତଳର ସିଚୁଏସନ ଯୋଉ ଥିଲା, ଓଡ଼ିଶାରେ ସ୍ପୋର୍ଟସ ପର୍ସନ ମାନଙ୍କୁ ସେଭଳି ନା ସୁଯୋଗ ମିଳୁଥିଲା, ନା ଇନଫ୍ରାଷ୍ଟ୍ରକ୍ଚର ଥିଲା, ନା ଟ୍ରେନିଂ ମିଳିପାରୁଥିଲା। ନିଜ ଉଦ୍ୟମରେ ଯେତେ ଯିଏ ଆଗକୁ ଯାଇପାରୁଥିଲେ, ତେଣୁକରି ତା ନାଁ ଦିଆଯାଇଥିଲା ଏକଲବ୍ୟ। ଅବଶ୍ୟ ଏହା ଭିତରେ ବହୁତ କିଛି ଆଗେଇ ଗଲାଣି ଏବଂ ଖାସ କରି ଗତ 10 ବର୍ଷରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶରେ କ୍ରୀଡ଼ା ପାଇଁ ବହୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର, ବହୁ ପ୍ରକାରର ସପୋର୍ଟ ସିଷ୍ଟମ ଯୋଗାଇ ଦିଆଯାଇଛି। ଆମ ପ୍ରଦେଶରେ ମଧ୍ୟ ବହୁତ କ୍ରୀଡ଼ା ଆଗକୁ ବଢ଼ିଛି। ଆଉ ଯେଭଳି କି କୁହାଯାଉଥିଲା, ଆଜିକା ଦିନରେ କିଛି ଟ୍ୟାଲେଣ୍ଟର ଜମା ସର୍ଟେଜ ନାହିଁ। ଯୋଉ ପ୍ରକାରର ସ୍କୋପ ମିଳୁଛି, ବହୁତ ଆଗକୁ ଆସିଲେଣି ଆମର ଯୁବ ସ୍ପୋର୍ଟସ ପର୍ସନ୍ସ ମାନେ। ଯଦି ଆପଣ ଦେଖିବେ, ଯୋଉ ନାଁ ଗୁଡ଼ିକ ଦେଖିଲେ, ଏଇଟା ଇଣ୍ଡିଆନ ମେଟାଲ୍ସ ପବ୍ଲିକ ଚାରିଟେବଲ ଟ୍ରଷ୍ଟର ଏକଲବ୍ୟ ପୁରସ୍କାର ଯୋଉ ଉଦ୍ଦେଶ୍ୟ ଥିଲା, ତାକୁ ବହୁତ ଭଲ ଭାବରେ ଏଟା ପୂରଣ କରିପାରିଛନ୍ତି। ତେଣୁକରି ଗତ 32 ବର୍ଷରେ ଯେତେ ଯୋଉମାନେ ସବୁ ଜ୍ୟୁରିରେ ଥିଲେ, ଯୋଉମାନେ ଆୱାର୍ଡଟା ଦେଇଥିଲେ।
ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଏ ସମସ୍ତ ନାଁ ଗୁଡ଼ିକ ଯାଇକି ଦେଶ ପାଇଁ, ଓଡ଼ିଶା ପାଇଁ ବହୁତ ସୁନାମ ଅର୍ଜନ କରିଛି ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି। ଆପଣ ଦେଖିଥିବେ ବିଭିନ୍ନ ସ୍ପୋର୍ଟସରୁ, କ୍ରିକେଟରୁ, ହକିରୁ, ଫୁଟବଲରୁ, ରୋଇଂରୁ, ଆର୍ଚେରୀରୁ, ୱେଟ୍ ଲିଫ୍ଟିଂରୁ, ବିଭିନ୍ନ ସ୍ପୋର୍ଟସରୁ ପାଇଛନ୍ତି। ଆଜି ଏକଲବ୍ୟ ପୁରସ୍କାର ପାଇଁ ଆଉ ଗୋଟେ ମାଇଲଷ୍ଟୋନ୍, ସୁଇମିଂ ପାଇଁ ପ୍ରଥମ ଥର ପାଇଁ ଏକଲବ୍ୟ ଆୱାର୍ଡ ମିଳୁଛି। କିଛି କିଛି ସ୍ପୋର୍ଟସର ଅଲରେଡି ଆଗଠୁ ପବ୍ଲିକ ସପୋର୍ଟ ବେଶୀ ଥାଏ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବେଶୀ ଥାଏ, କିନ୍ତୁ କିଛି ସ୍ପୋର୍ଟସ ଯେଉଁଭଳି କି ସୁଇମିଂ ଏବେ ରିସେଣ୍ଟଲି ପିକଅପ୍ ନେଇଛି। ଆମର ସମସ୍ତଙ୍କର ଆଶା ଯେ ପ୍ରତ୍ୟାଶା ଆହୁରି ଆଗକୁ ବଢ଼ିବ, ଆହୁରି ସୁନାମ ଅର୍ଜନ କରିବ ଦେଶ ପାଇଁ, ଓଡ଼ିଶା ପାଇଁ। ଏବଂ ସୁଇମିଂ ଭଳିଆ ସ୍ପୋର୍ଟସକୁ ଓଡ଼ିଶାରେ ଆମର ବହୁତ ନ୍ୟାଚୁରାଲ ଅପରଚ୍ୟୁନିଟି ଅଛି, ବହୁତ ନଦୀ ଅଛି, ଆମର ଉପକୂଳ ଅଞ୍ଚଳରେ ସମୁଦ୍ର ଅଛି, ଆଉ ଏଇ ସ୍ପୋର୍ଟସଟାକୁ ନିଶ୍ଚିତ ଭାବରେ ବହୁତ ଆଗକୁ ନେଇଯାଇ ହେବ। ଆମର ଅନ୍ୟ ଯେଉଁ ଦୁଇଟି ସାଇଟେସନ ପାଇଛନ୍ତି, ସେମାନେ ମଧ୍ୟ ତାଙ୍କ ଫିଲ୍ଡରେ ଆମେ ଆଶା କରୁଛୁ ବହୁତ ଆଗକୁ ଯିବେ, ବହୁତ ଭଲ ସୁନାମ ଅର୍ଜନ କରିବେ। ଏହା ଲମ୍ବା ଚଉଡ଼ା ଭାଷଣ ଦେବାର ଅବସର ନୁହେଁ। ମୁଁ ପୁଣି ଥରେ କିନ୍ତୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କର ଏଠି ଉପସ୍ଥିତ ରହିକି ଆମର ଯୁବ ସ୍ପୋର୍ଟସ ପର୍ସନ୍ସ ମାନଙ୍କୁ ଏନକରେଜ କରିବା ବହୁତ ବଡ଼ କଥା। ଆପଣ ସମସ୍ତଙ୍କର ସମୟ ହେଉଛି ମୂଲ୍ୟବାନ, କିନ୍ତୁ these stars, these sports stars, they represent the new Odisha, the new India. And in the 21st century, we are going to keep on improving, keep on developing, and make a name for Odisha all over the world.
Patra big festival sale, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।